ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିମୁଦ୍ରୀକରଣର ପ୍ରଭାବ ବଡ଼ ବିଚିତ୍ର। କିଏ ହନ୍ତସନ୍ତ ତ କିଏ ମାଲାମାଲ। ବଜାର ଯାତ୍ରାରେ ବଡ଼ ନୋଟ୍ ବ୍ୟାନ୍ର ପ୍ରଭାବରେ ବେପାର ମାନ୍ଦା, କିନ୍ତୁ ବଦନାମ ବ୍ୟବସାୟରେ ଜବରଦସ୍ତ ବେପାର। ରାଜଧାନୀରେ ଦେହଜୀବୀଙ୍କ ବ୍ୟବସାୟରୁ ଏହା ଜଣାଯାଇଛି। କାରଣ ପୁରୁଣା 1000 ଓ 500 ଟଙ୍କା ନୋଟ୍ ନେବାକୁ ଦେହଜୀବୀ ରାଜି ଥିବାରୁ ବଦନାମ ଗଳିରେ ଭିଡ଼। ଗ୍ରାହକଙ୍କ ଡିମାଣ୍ଡରେ ଦେହ ବେପାର ବି ଚଢ଼ା।
ବଜାରରେ 500 ଟଙ୍କା ଏବଂ 1000 ଟଙ୍କା ନୋଟ୍ ଅଚଳ ହେବା ପରେ ଦେହଜୀବୀଙ୍କ ପାଖରେ ଚଳୁଛି ପୁରୁଣା 500 ଏବଂ 1000 ଟଙ୍କା ନୋଟ୍। ଆଉ ଦେହଜୀବୀଙ୍କର ବ୍ୟାଙ୍କ ଖାତାରେ ଟଙ୍କା ମଧ୍ୟ ବଢ଼ିବାରେ ଲାଗିଛି।
ବଦନାମ ଗଳିରେ ଉଡୁଛି ବ୍ୟାନ୍ ନୋଟ୍। ବିମୁଦ୍ରୀକରଣ ଯୋଗୁଁ ଗାଁରୁ ସଂସଦ ସବୁଠି ଟେନସନ, ବଜାର କାରବାର ମାନ୍ଦା। କିନ୍ତୁ ତାହାରି ଭିତରେ ଏମିତି ଏକ ରୋଚକ ଖବର, ରାଜଧାନୀର ଦେହ ବେପାର ଜମୁଛି, ଦେହଜୀବୀ ମାଲାମାଲ। ତାହାର ମୁଖ୍ୟ କାରଣଟି ହେଲା ରାଜଧାନୀର ରେଡ୍ ଲାଇଟ୍ ଏରିଆରେ ଚଳୁଛି ପୁରୁଣା ବଡ଼ ନୋଟ୍। ଗ୍ରାହକଙ୍କ ପୁରୁଣା 1000 500 ନୋଟ୍ ନେବାରେ ଦେହଜୀବୀ ରାଜି। ଆଉ ଅଚଳକୁ ଚଳାଇ ଦେହ ସୁଖ ମେଣ୍ଟାଉଥିବା ଗ୍ରାହକ ବି ଖୁସ୍। ଆଉ ସଫଳ ବ୍ୟବସାୟୀର ସରଳ ସୂତ୍ର ବ୍ୟବସାୟୀ ଉପଭୋକ୍ତାଙ୍କ ସନ୍ତୁଷ୍ଟିରେ ଜମୁଛି ରାଜଧାନୀର ବଦନାମ ବଜାର। ଶୁଣନ୍ତୁ ଏ ନେଇ ରାଜଧାନୀର ଦେହଜୀବୀ କଣ କହୁଛନ୍ତି।
ଆଗ ଅପେକ୍ଷା ଏବେ ଭଲ କାରବାର ଚାଲିଛି। ଆଗରୁ ଟିକେ ଆମକୁ ପ୍ରୋବ୍ଲେମ ହେଉଥିଲା, ଅସୁବିଧା ହେଉଥିଲା, ଆଉ ଲୋକ ବି ପଇସା ପତ୍ର ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏବେ କିଛି ଅସୁବିଧା ପତ୍ର ନାହିଁ। ଆଉ ଗ୍ରାହକମାନେ ଆସିକି ଦେଇକି ଯାଉଛନ୍ତି, 500 ଟଙ୍କା 1000 ଟଙ୍କା ଦେଇକି ଯାଉଛନ୍ତି। ବେପାର ବି ଆରାମସରେ ଭଲରେ ଚାଲିଛି।
କିଛି ଅସୁବିଧା ନାହିଁ। 500 1000 ଟଙ୍କା ହେଲେ ବି ଆମେ ରଖୁଛୁ। ଆମର 300 ଟଙ୍କା ରଖିବା କଥା, 200 ଟଙ୍କା ଫେରାଇବା କଥା। ଏବେ 200 ଟଙ୍କା ନ ଫେରେଇ ସେମାନେ ଆମକୁ ବି ଖୁସିରେ 500 1000 ଟଙ୍କା ବି ଦେଇ ଦେଇ ପଳାଉଛନ୍ତି। ଯୋଉ ମୋଦି ସରକାର ଯୋଉ ଆଇନ କଲା, 2000 ଟଙ୍କା ଯୋଉ କଲା, ଆମକୁ 2000 ଟଙ୍କା ପାଇଁ ବହୁତ ପ୍ରୋବ୍ଲେମ ହେଉଛି। କାହିଁକି ନା ଗୋଟେ କଷ୍ଟମର ଯଦି 2000 ଟଙ୍କା ନେଇକି ଆସିଲେ, ଆମେ 300 ଟଙ୍କା ରଖିବା କଥା, ତାଙ୍କୁ ଆଉ ଏତେ 1700 ଟଙ୍କା ଆଣି କୋଉଠୁ ଦେବୁ?
ତଥ୍ୟ ସୂଚନା ଅନୁଯାୟୀ ରାଜଧାନୀରେ ରହୁଛନ୍ତି 700ରୁ ଅଧିକ ଦେହଜୀବୀ। ବିମୁଦ୍ରୀକରଣ ଯୋଗୁଁ ପ୍ରଥମେ ସହରରେ ଦେହଜୀବୀଙ୍କ ବେପାର ମାନ୍ଦା ହୋଇପଡ଼ିଥିଲା। ହେଲେ ଏବେ ଗ୍ରାହକଙ୍କ ପୁରୁଣା ନୋଟ୍ ଦେହଜୀବୀ ଗ୍ରହଣ କରିବା ପରେ ସ୍ଥିତି ଓଲଟିଛି, ବେପାର କାରବାର ବଢ଼ିଛି। ସହରର 12ଟି ସ୍ଥାନକୁ ଏଭଳି ହଟସ୍ପଟ ଭାବେ ଚିହ୍ନଟ କରିବାକୁ ଯୋଜନା କରାଯାଇଛି। ଏଭଳି ସମୟରେ ଦେହଜୀବୀଙ୍କ ରୋଜଗାର ଭଲ ଥିବା ମଧ୍ୟ ମାନିଛନ୍ତି ପତିତା ଉଦ୍ଧାର ସମିତି ସମ୍ପାଦକ।
ଟଙ୍କା ବର୍ତ୍ତମାନ ସୋସାଇଟିକି ବାଧକ ସାଜିଛି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଆଦିରେ ଯୌନକର୍ମୀମାନେ ବେଶୀ ଇଏ ହେଇଛନ୍ତି, ବେନିଫିଟ୍ ପାଇଛନ୍ତି। କାରଣ ଯେଉଁ କଷ୍ଟମରଟି ଯାଏ, ତାଙ୍କର ଯଦି ରେଟ୍ ଥାଏ, ତାଙ୍କ ରେଟ୍ ଚାର୍ଟକୁ ଦେଖିଲେ ସେ 200 300 ଟଙ୍କା ଯାହାର ଥାଏ, କିନ୍ତୁ କଷ୍ଟମର କତିରେ ଆକ୍ଚୁଆଲି ଚେଞ୍ଜ ପଇସା ନଥାଏ। ତେଣୁ 500 1000 2000 ଟଙ୍କା ପର୍ଯ୍ୟନ୍ତ ସେ ତାର ଦେଇକି ସେ ମାନେ କାର୍ଯ୍ୟ ସାରିକି ତାର ପଳେଇ ଆସେ।
ଆମ ସମାଜ ପରମ୍ପରାରେ ଦେହ ବ୍ୟବସାୟକୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ପରିସ୍ଥିତିରେ ପଡ଼ି ଏହି ବଦନାମ ବୃତ୍ତିକୁ ବାଧ୍ୟ ହୋଇ ଗ୍ରହଣ କରୁଥିବା ଦେହଜୀବୀଙ୍କୁ ସମାଜରେ ଏକ ଉଚିତ ସ୍ଥାନ ଦେବାକୁ ସରକାରୀ ସ୍ତରରେ ଅନେକ ଯୋଜନା ଏବଂ ସହାୟତା ରହିଛି। ତେଣୁ ବିମୁଦ୍ରୀକରଣର ଏପରି ସାମୟିକ ଫାଇଦା ସରକାରୀ କାର୍ଯ୍ୟକ୍ରମର ସଠିକ ରୂପାୟନ ଏବଂ କାର୍ଯ୍ୟକାରିତା ହିଁ ଏପରି ବଦନାମ ବୃତ୍ତିଧାରୀଙ୍କୁ ଉଚିତ ନ୍ୟାୟ ଦେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।